ନମସ୍କାର ଦର୍ଶକ ବନ୍ଧୁ, ଏହି ଫୁଲଟିକୁ ଆପଣ ନିହାତି ଘର ପାଖାପାଖି କେଉଁଠି ନା କେଉଁଠି ଦେଖିଥିବେ ଏବଂ ଏ ଗଛକୁ ଚିହ୍ନିଥିବେ ମଧ୍ୟ। ଏହା ଘର ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳେ। ଏହାକୁ କଳା ଦୁଦୁରା ଫୁଲ ବୋଲି କୁହାଯାଏ। ଆଜିର ଏ ଭିଡ଼ିଓରେ ଆମେ ଏ ଫୁଲର ଦୁର୍ଲଭ ଓ ଚମତ୍କାରୀ ଉପାୟ ବିଷୟରେ ଜାଣିବା। ଏହାର ଚମତ୍କାରୀ ପ୍ରୟୋଗ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିଦେବ, କଷ୍ଟରୁ ଆପଣଙ୍କୁ ମୁକ୍ତି ଦେବ। ଏହାର ପ୍ରୟୋଗ ପରେ ଆପଣଙ୍କ ଜୀବନରେ ଏକ ଚମତ୍କାରୀ ଓ ସକାରାତ୍ମକ ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଉପରେ ଶନିଙ୍କର କୁପ୍ରଭାବ ପଡ଼ିଛି, ଆପଣଙ୍କ କୁଣ୍ଡଳୀର ଉଗ୍ର ଗ୍ରହ ଯେମିତିକି ରାହୁ, କେତୁ ଆଦି ଆପଣଙ୍କ ଭାଗ୍ୟର ସାଥ ଦେଉନାହାନ୍ତି କିମ୍ବା କୌଣସି ଗ୍ରହ ଦୋଷ କାରଣରୁ ଆପଣ ଅତ୍ୟଧିକ ଅସୁବିଧାର ସାମ୍ନା କରୁଛନ୍ତି, ତେବେ ଏହି ଗଛର ଚେର ଆପଣଙ୍କୁ ସେ ସବୁ ଅସୁବିଧାରୁ ମୁକ୍ତି ଦେଇପାରିବ। ଏହାଛଡ଼ା ଯଦି କେହି ଆପଣଙ୍କ ଉପରେ କଳା ଯାଦୁ ଟଟକା ଆଦି କରିଛି କିମ୍ବା ଯଦି କିଛି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ୁଛି, ତେବେ ଏହିସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏହାର ଚେରକୁ ବ୍ୟବହାର କରିପାରିବେ। ଏହା ବିଷୟରେ ଏ ଭିଡ଼ିଓରେ ମୁଁ ବିସ୍ତାର ଭାବରେ ବର୍ଣ୍ଣନା କରିଛି। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମହାଦେବଙ୍କ ଭକ୍ତଗଣ SNR Odia voice ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆମ ପୃଥିବୀରେ ଏମିତି ଅନେକ ଚମତ୍କାରୀ ବୃକ୍ଷ ରହିଛି, ଯାହା ବିଷୟରେ ଅନେକ ଲୋକ ଜାଣିନାହାନ୍ତି। ସେଥିମଧ୍ୟରୁ ଏହି କଳା ଦୁଦୁରା ଗଛଟି ଅନ୍ୟତମ। ତନ୍ତ୍ରଶାସ୍ତ୍ର ଅନୁସାରେ ଏହି ଗଛ ଆପଣଙ୍କ ଜୀବନରେ ଥିବା ସମସ୍ତ କଷ୍ଟରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ଆପଣଙ୍କ ଜୀବନରେ ସମସ୍ତ ଅସୁବିଧାକୁ ଏହା ଦୂର କରିପାରିବ। ଆଜିର ଏ ଭିଡ଼ିଓରେ କୁହାଯାଇଥିବା ମହା ଉପାୟକୁ ଗୁରୁ ପରମ୍ପରାରୁ ପ୍ରାପ୍ତ କରାଯାଇଥିବା ସେଇ ଜ୍ଞାନ ଅଟେ, ଯାହାକୁ ଆପଣ ଯଦି ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ କରିଦେବେ, ତାହେଲେ ବି କେଉଁଠାରୁ ଜାଣିବାକୁ ପାଇବେ ନାହିଁ। ବନସ୍ପତି ଶାସ୍ତ୍ର ଅନୁସାରେ କଳା ଦୁଦୁରା ଫୁଲର ସେହି ଉପାୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିବି, ଯେଉଁଥିରୁ ଆପଣଙ୍କୁ ଏକ ସକାରାତ୍ମକ ପରିବର୍ତ୍ତନର ଅନୁଭବ ହେବ। କଳା ଦୁଦୁରା ଗଛ ଏକ ପବିତ୍ର ବୃକ୍ଷ ଅଟେ। ଏହାକୁ ବନସ୍ପତି ଶାସ୍ତ୍ରରେ ଶିବଙ୍କ ରୂପରେ ବିବେଚନା କରାଯାଇଛି। ଏହାର ଅର୍ଥ ଏହା ଏକ ଏମିତି ଦିବ୍ୟ ବୃକ୍ଷ ଅଟେ, ଯାହା ମଧ୍ୟରେ ଭଗବାନ ଶିବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ଉପରେ ଓ ଆପଣଙ୍କ ପରିବାର ଉପରେ ମହାଦେବଙ୍କ କୃପା ଦୃଷ୍ଟି ବନି ରହୁ, ତେବେ ଆପଣ ଗୋଟେ ଧଳା ଗାମଲାରେ ଏ ଗଛକୁ ଆଣନ୍ତୁ ଏବଂ ନିଜ ଘରର କୌଣସି ବି ସ୍ଥାନରେ ଏହାକୁ ସ୍ଥାପିତ କରି ଏହାର ଯତ୍ନ ନିଅନ୍ତୁ। ଶାସ୍ତ୍ରରେ ଲିଖିତ ଅଛି ଯେ ଯଦି କୌଣସି ଗୃହରେ କଳା ଦୁଦୁରା ଗଛ ଲଗାଇ ତାର ଯତ୍ନ ନିଆଯାଏ, ତେବେ ସେ ଘରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ ଏବଂ ଯେଉଁଠି ବି ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ, ସେ ଘରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ସେ ଘର ସର୍ବଦା ଉନ୍ନତି କରେ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ ଶନିଦେବଙ୍କର କୁଦୃଷ୍ଟି ପଡ଼ିଥାଏ କିମ୍ବା ମଙ୍ଗଳ ଦୋଷ ଚାଲିଛି, ତେବେ ସେ ଦୋଷକୁ ସମାପ୍ତ କରିବା ପାଇଁ କଳା ଦୁଦୁରା ଫୁଲ ଗଛର ପତ୍ରକୁ ତୋଳି ଆଣି ନିଜ ଗାଧୋଇବା ପାଣିରେ ମିଶାଇ ଗାଧୋଇବେ। ଏହି ଉପାୟକୁ ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ଦିନ କରିବେ, ତାହେଲେ ସମସ୍ତ ପ୍ରକାରର ଦୋଷ ସମାପ୍ତ ହେବ ଏବଂ ଆପଣଙ୍କ ଭାଗ୍ୟ ଏହି ଉପାୟ କରିବା ପରେ ପ୍ରବଳ ହେବ। ବନ୍ଧୁଗଣ, ଯଦି ଆପଣଙ୍କର ଅନେକ ଗୁଡ଼ିଏ ଶତ୍ରୁ ଅଛନ୍ତି, ଯେଉଁମାନେ ଆପଣଙ୍କର କ୍ଷତି କରିବା ପାଇଁ ଚାହୁଁଛନ୍ତି, ଏହାଛଡ଼ା କେହି ଶତ୍ରୁ ଆପଣଙ୍କ ଉପରେ କଳା ଯାଦୁ କରିଛି ଏବଂ ଏହାକୁ ନେଇ ଆପଣ ଚିନ୍ତିତ ଅଛନ୍ତି ଏବଂ ମାନସିକ ଅଶାନ୍ତି ଦେଇ ଗତି କରୁଛନ୍ତି, ତେବେ କୌଣସି ବି ସୋମବାର ଦିନ କଳା ଦୁତୁରା ଫୁଲର ଚେରକୁ ନେଇ ଘରକୁ ଆସନ୍ତୁ। ଏହାପରେ ସେଇ ଚେରକୁ ଭଲ ଭାବରେ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହାପରେ ନିଜ ପୂଜା ଘରକୁ ଯାଇ ସେଠାରେ ଠାକୁରଙ୍କ ସମ୍ମୁଖରେ ଗୋଟେ ଘିଅର ଦୀପ ଜଳାନ୍ତୁ। ଏହାପରେ ରୂପାର ତାବିଜ କିମ୍ବା ତମ୍ବାର ତାବିଜରେ ସେ ଚେରକୁ ଭର୍ତ୍ତି କରି ନିଜ ଗଳାରେ ସେ ତାବିଜକୁ ଧାରଣ କରନ୍ତୁ। କେବଳ ଏତିକି ଉପାୟକୁ କୌଣସି ସୋମବାର ଦିନ କରିନେଲେ ଆପଣଙ୍କ ଶତ୍ରୁ ଆପଣଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ବନ୍ଧୁଗଣ, ଆପଣ ତ ଜାଣନ୍ତି ଯେ ଯେଉଁ ବ୍ୟକ୍ତି ଉପରେ ମହାଦେବଙ୍କ ଆଶୀର୍ବାଦ ରହିବ, ତାର କାଳ ବି କିଛି କ୍ଷତି କରିପାରିବ ନାହିଁ। ଏହି ଗଛରେ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ହୋଇଥାଏ। ଏହାପର ଉପାୟଟି ହେଉଛି ଘରର ଉନ୍ନତି ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ପ୍ରତିଦିନ ଝଗଡ଼ା କଳି ହେଉଛି, ଆପଣଙ୍କ ଘରେ ପାରିବାରିକ ଅଶାନ୍ତି ଦିନକୁ ଦିନ ବଢ଼ିବାକୁ ଲାଗିଛି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଶକ୍ତିର ବାସ ରହିଅଛି। ଯେଉଁ ବି ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ, ସେ ଘରର ଉନ୍ନତି କଦାପି ସମ୍ଭବ ନୁହେଁ। ତ ଏହି ଉପାୟକୁ କୌଣସି ବି ସୋମବାର ଦିନ କରିନିଅନ୍ତୁ, ଯାହା ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ଏହାକୁ କରିବା ମାତ୍ରେ ହିଁ ଆପଣଙ୍କ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ତ ଆପଣ କ'ଣ କରିବେ ନା, କଳା ଦୁଦୁରା ଗଛର ମଞ୍ଜି ନେବେ, କାରଣ ଏହାର ଫଳ ଭିତରେ କଳା ରଙ୍ଗର କିଛି ମଞ୍ଜି ଥାଏ। ତାହାକୁ ଆପଣ ଘରକୁ ଆଣନ୍ତୁ ଏବଂ ଗୋଟେ କଳା କପଡ଼ା ନେଇ ସେ ମଞ୍ଜିକୁ ସେ କପଡ଼ାରେ ରଖି ପଟଳି ବନାଇ ନିଅନ୍ତୁ। କଳା ରଙ୍ଗର ସୂତାରେ ସେ ପଟଳିର ମୁହଁକୁ ବାନ୍ଧି ଦିଅନ୍ତୁ। ଏହାପରେ ସେ ପଟଳିକୁ ନିଜ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ 21 ଦିନ ପାଇଁ ବାନ୍ଧି ଦିଅନ୍ତୁ। 21 ଦିନ ପରେ ସେହି ପଟଳିକୁ ନେଇ ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। କେବଳ ଏତିକି ଉପାୟ କରିବା ମାତ୍ରେ ହିଁ ଆପଣଙ୍କ ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବ। ଯେଉଁ ବି ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହୁଏ, ସେ ଘରେ ଦେବୀ ଦେବତାମାନଙ୍କର ବାସ ହୁଏ। ଦେବାଦେବୀଙ୍କର ଆଶୀର୍ବାଦ ସେ ଘର ଉପରେ ରୁହେ, ସେ ଘରର ଉନ୍ନତି ହୁଏ, ସେ ଘରର ଲୋକଙ୍କର ଉନ୍ନତି ହୁଏ। ତ ଏହି ଉପାୟ କଲେ ଏହାର ଲାଭ ନିଶ୍ଚିତ ରୂପେ ଆପଣଙ୍କୁ ମିଳିବ। ଏହାପର ଉପାୟ ହେଉଛି ଧନ ପ୍ରାପ୍ତି ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଧନର ବର୍ଷା ହେଉ, ତେବେ ସୋମବାର ଦିନ କଳା ଦୁଦୁରା ଫୁଲର ଚେରକୁ ଆଣି ନିଜ ଠାକୁର ଘରେ ସ୍ଥାପନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ଦିନ ଭଗବାନ ଶିବ ଶଙ୍କରଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ କିମ୍ବା ଓମ୍ ନମଃ ଶିବାୟ। ଆପଣ ପୁଣି ଥରେ ଶୁଣି ରଖନ୍ତୁ, ଶିବଙ୍କର ବୀଜ ମନ୍ତ୍ର ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍ କିମ୍ବା ଆପଣ ଓମ୍ ନମଃ ଶିବାୟ ମଧ୍ୟ କହିପାରିବେ। ଏହି ବୀଜ ମନ୍ତ୍ରକୁ 108 ଥର ସୋମବାର ଦିନ ଜପ କରନ୍ତୁ, କାରଣ 108 ସଂଖ୍ୟାଟି ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଏତିକି ଉପାୟ ଆପଣ କରିନେବେ, ତେବେ ମାନିକି ଚାଲନ୍ତୁ କି ଆପଣଙ୍କ ଘରକୁ ଧନର ଆଗମନ ହେବ। ଆପଣଙ୍କ ଗୃହକୁ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ଘଟିବ ଏବଂ ସର୍ବଦା ଭଗବାନ ଶିବ ଶଙ୍କରଙ୍କର କୃପା ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ ଆପଣଙ୍କ ପରିବାରଜନଙ୍କ ସହ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।